ବଡ଼ ଖବର ଆସିଛି, ବିଜେଡି ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆଜି ଦିଲ୍ଲୀରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଭିତରେ ଦେବାଶିଷ ସାମନ୍ତରାୟଙ୍କର ଇସ୍ତଫା ସାମ୍ନାକୁ ଆସୁଛି। ଆଜି ଦିଲ୍ଲୀରେ ଦେବାଶିଷ ସାମନ୍ତରାୟ ବିଜେପିରେ ସାମିଲ ହେବେ। ବିଜେଡି ଛାଡ଼ିଥିବା ନେଇ ଖବର ବର୍ତ୍ତମାନ ସମୟରେ ଆସୁଛି। ବଡ଼ ଖବର, ଇସ୍ତଫା ପତ୍ର ସାମ୍ନାକୁ ଆସୁଛି। ବିଜେଡି ଛାଡ଼ି ସାରିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡିର ବରିଷ୍ଠ ନେତା, ପୂର୍ବତନ ବାରବାଟୀର ବିଧାୟକ ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଏବେ ପଦ୍ମ ଶିବିରରେ ସାମିଲ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାର ଭିତରେ ବଡ଼ ଡେଭଲପମେଣ୍ଟ। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ସେ ସାମିଲ ହେବେ। ଗଲା ସାଧାରଣ ନିର୍ବାଚନ ପରଠାରୁ ଦଳ ଭିତରେ ଶୃଙ୍ଖଳାକୁ ନେଇ, ଦଳ ଭିତରେ ନିଷ୍ପତ୍ତି ନେଉଥିବା ବ୍ୟକ୍ତି ବା ନେତୃତ୍ୱଙ୍କୁ ନେଇ ପ୍ରଶ୍ନ ବାରମ୍ବାର ଉଠାଇ ଆସୁଥିଲେ। ଭି.କେ. ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ବା ଭି.କେ. ପାଣ୍ଡିଆନଙ୍କ ଭୂମିକାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇବା ସହିତ ଏହାକୁ ବିରୋଧ କରି ଆସୁଥିଲେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭାର ସାଂସଦ ଅଛନ୍ତି ଦେବାଶିଷ ସାମନ୍ତରାୟ, ବର୍ତ୍ତମାନ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଆଜି ଦିଲ୍ଲୀରେ ବିଜେପିରେ ସାମିଲ ହେବାର ଜୋରଦାର ଚର୍ଚ୍ଚା ଚାଲିଥିଲା। ଏବେ ବିଜେଡି ଛାଡ଼ିଥିବା ନେଇ ଖବର ଆସୁଛି। ବିଜେଡିରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। କଟକର ବରିଷ୍ଠ ନେତା, ବିଜୁ ଜନତା ଦଳ ସହିତ ଅନେକ ଦିନ ଧରି ଯୋଡ଼ି ହୋଇ ରହିଥିବା ନେତା ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ହେଇଥିଲା। ଆଜି ନୂଆଦିଲ୍ଲୀରେ ବିଜେପିରେ ସାମିଲ ହେବେ ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି କି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଦେବାଶିଷ ସାମନ୍ତରାୟଙ୍କର ବଡ଼ ନିଷ୍ପତ୍ତି, ବିଜୁ ଜନତା ଦଳ ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ଏବେ ଏବେ ଇସ୍ତଫା ପତ୍ର ଦେଇଛନ୍ତି। ଦେବାଶିଷ ସାମନ୍ତରାୟ ବିଜେଡିର ସାଂସଦ, ବିଜେଡି ଛାଡ଼ି ଏବେ ବିଜେପିରେ ସାମିଲ ହେଉଛନ୍ତି, ସାମିଲ ହେବେ ଆଜି, ଯାହା ଚର୍ଚ୍ଚା ଜୋର ଧରିଥିଲା। ଦେବାଶିଷ ସାମନ୍ତରାୟଙ୍କ ବିଷୟରେ କୁହାଯାଉଥିଲା, ଅନେକ ଦିନ ଧରି ଦଳ ଭିତରେ ଚାଲିଥିବା ଶୃଙ୍ଖଳାକୁ ନେଇ ସେ ପ୍ରଶ୍ନ ଉଠାଉଥିଲେ ଏବଂ ଅନେକ ଦିନ ଧରି ଦଳର ନେତୃତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଥିଲେ ଦେବାଶିଷ ସାମନ୍ତରାୟ। ଏବେ ଦେବାଶିଷ ସାମନ୍ତରାୟ ଗୋଟେ ବିକଳ୍ପ ଖୋଜୁଥିଲେ ଏବଂ ବିକଳ୍ପ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଏବେ ବିଜେଡିରୁ ଇସ୍ତଫା ଦେଇ ସାରିଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ ରାଜ୍ୟସଭାର ସାଂସଦ ଅଛନ୍ତି। ତେଣୁ କୁହାଯାଉଛି କି ଯଦି ଭାରତୀୟ ଜନତା ପାର୍ଟିରେ ଦେବାଶିଷ ସାମନ୍ତରାୟ ସାମିଲ ହେବେ, ତାହେଲେ ରାଜ୍ୟସଭା ପଦ ମଧ୍ୟ ଯିବ। କିନ୍ତୁ ଉପନିର୍ବାଚନରେ ପୁଣି ଥରେ ଯେମିତି ପୂର୍ବରୁ ସୁଜିତ କୁମାର ଆଉ ମମତା ମହନ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା, ସେଇଭଳି ଭାବରେ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ପୁଣି ଥରେ ରାଜ୍ୟସଭାକୁ ପଠାଇପାରେ ଭାରତୀୟ ଜନତା ପାର୍ଟି। ଏଭଳି ଚର୍ଚ୍ଚା ମଧ୍ୟ ଖୁବ ଜୋରରେ ଚାଲିଛି। ତେବେ ବଡ଼ ସୂଚନା, ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି। ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେଇଥିବାର ଖବର ଏବେ ଆସୁଛି ସାମ୍ନାକୁ। ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି କୁହାଯାଉଛି। ଦେବାଶିଷ ସାମନ୍ତରାୟଙ୍କ ଉପରେ ନଜର ରହିଥିଲା, କାରଣ ନିର୍ବାଚନ ପରଠାରୁ ବହୁତ ସମୟରେ ଦେବାଶିଷ ସାମନ୍ତରାୟଙ୍କୁ ନେଇ ଏଭଳି ଚର୍ଚ୍ଚା ହେଉଥିଲା କି ଦେବାଶିଷ ସାମନ୍ତରାୟ ବହୁତ ସମୟରେ ବିଜେଡିରେ ଚାଲିଥିବା ନେତୃତ୍ୱକୁ ବା ବିଜେଡିର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଥିଲେ। ଏବେ ଦେବାଶିଷ ସାମନ୍ତରାୟ କୁହାଯାଉଛି କି ବିଜେଡି ଛାଡ଼ି ସାରିଛନ୍ତି, ବିଜେଡିରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନର ଯେଉଁ ସାଂସଦ, 2024 ଏପ୍ରିଲ ପରଠାରୁ ସେ ଦାୟିତ୍ୱ ନେଇଥିଲେ ଏବଂ ଏହା 2030 ପର୍ଯ୍ୟନ୍ତ ରହିଛି ତାଙ୍କର କାର୍ଯ୍ୟକାଳ। କଟକ ବାରବାଟୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ୟାପରେ ତିର୍ତ୍ତୋଲରୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେଣୁ ଦେବାଶିଷ ସାମନ୍ତରାୟଙ୍କର ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ରହିଛି। ଦେବାଶିଷ ସାମନ୍ତରାୟ ଅନେକ ଦିନ ଧରି ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇ ରହିଥିଲେ। ଜଣେ ବରିଷ୍ଠ ନେତା ହିସାବରେ ବିଜୁ ଜନତା ଦଳରେ ତାଙ୍କର ପ୍ରଭାବ ମଧ୍ୟ ରହିଥିଲା। କିନ୍ତୁ ଗଲା ନିର୍ବାଚନ ପରଠାରୁ ବରିଷ୍ଠଙ୍କୁ ଅଣଦେଖାର ଅଭିଯୋଗ କରି ଆସୁଥିଲେ ଦେବାଶିଷ ସାମନ୍ତରାୟ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆପଣ ଦେଖୁଛନ୍ତି, ଦଳୀୟ ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ରେଜିଗ୍ନେସନ ଲେଟର ପଠାଇଛନ୍ତି, ଇସ୍ତଫା ପତ୍ର ପଠାଇଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଉଥିବା କହିଛନ୍ତି। ଆଜିଠାରୁ ହିଁ ସେ ଦଳରୁ ବିଦାୟ ନେଉଛନ୍ତି, ଦଳରୁ ଇସ୍ତଫା ଦେଉଥିବା ଦେବାଶିଷ ସାମନ୍ତରାୟ ନିଜର ଲେଟର ପ୍ୟାଡ୍ରେ ଏ ଚିଠି ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଲେଖିଛନ୍ତି। ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ 2024ରେ, ତାଙ୍କର କାର୍ଯ୍ୟକାଳ 30 ପର୍ଯ୍ୟନ୍ତ ରହିଛି। କିନ୍ତୁ ତା ପୂର୍ବରୁ ଏବେ ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସୁଛି। ଅଜେଶ ମଲ୍ଲିକ ଆମର ପ୍ରତିନିଧି ଲାଇଭ୍ରେ ଯୋଡ଼ିଛନ୍ତି। ଅଜେଶ, ଚର୍ଚ୍ଚା ଭିତରେ ଦେବାଶିଷ ସାମନ୍ତରାୟ ବିଜେଡିର ହାତ ଛାଡ଼ି ସାରିଛନ୍ତି। ଇସ୍ତଫା ପତ୍ର ସାମ୍ନାକୁ ଆସିଲାଣି। ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ଦେଇଦେଇଛନ୍ତି। ଲମ୍ବା ରାଜନୈତିକ ଜୀବନ ଭିତରେ ବିଜେଡି ସହିତ ଏ ସମ୍ପର୍କକୁ ଏବେ ଛିନ୍ନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ହାତ ଧରିବେ ଦେବାଶିଷ ସାମନ୍ତରାୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଦେବାଶିଷ ସାମନ୍ତରାୟଙ୍କ ପରି ଏ ଜଣେ ହାଇ ପ୍ରୋଫାଇଲ ଲିଡର ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ ଛାଡ଼ିଛନ୍ତି, ତାକୁ ନେଇ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଗତକାଲି ରାତିରୁ ଏ ଚର୍ଚ୍ଚା ଚାଲିଥିଲା କି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଉଛନ୍ତି। ଆଉ ଏବେ ଦେଖିବେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଆଉ ସେଥିରେ ସେ ମଧ୍ୟ ସ୍ପଷ୍ଟ ଭାବେ ଲେଖିଛନ୍ତି, ତାଙ୍କର ଅବଦାନକୁ, ତାଙ୍କର ସେବାକୁ ହୁଏତ ବିଜୁ ଜନତା ଦଳ ଆବଶ୍ୟକ ମନେ କରିଲା ନାହିଁ, ସେଥିପାଇଁ ମଧ୍ୟ ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ତାଙ୍କର ଦେଖିବେ ବିଜୁ ଜନତା ଦଳରେ କାମ କରିଥିଲେ, ଅଭିଜ୍ଞତା ମଧ୍ୟ ରହିଥିଲା। ତେଣୁ ଏଭଳି ସ୍ଥିତିରେ ଦେଖିବେ, ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଉଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ଏକଥା ସ୍ପଷ୍ଟ କି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। କିନ୍ତୁ ହୁଏତ କେତେବେଳେ ମିଶ୍ରଣ ପର୍ବ ହେବ, ସେ କଥା ସକାଳୁ ମଧ୍ୟ ଚାଲିଛି କି ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ଉପସ୍ଥିତିରେ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, କାରଣ ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ଏବେ ଦିଲ୍ଲୀ ଗସ୍ତରେ ମଧ୍ୟ ରହିଛନ୍ତି। କୁହାହେଉଛି ଅନ୍ୟ ନେତୃତ୍ୱମାନେ ପହଞ୍ଚିଲା ପରେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଏକ ମିଶ୍ରଣ ପର୍ବ ମଧ୍ୟ ହେବ। କିନ୍ତୁ ଆପଣ ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ଲମ୍ବା କ୍ୟାରିୟର, ରାଜନୈତିକ କ୍ୟାରିୟର, ଲମ୍ବା ଅଭିଜ୍ଞତା ମଧ୍ୟ ରହିଛି। ବିଜୁ ଜନତା ଦଳର ବିଧାୟକଠୁ ଆରମ୍ଭ କରିକି ଦେଖିବେ ଯେତେବେଳେ ରାଜ୍ୟସଭା ସାଂସଦ ରହିଛନ୍ତି, ରାଜ୍ୟସଭାକୁ ମଧ୍ୟ 2024 ମସିହା ନିର୍ବାଚିତ ହୋଇଥିଲେ। 6 ବର୍ଷିଆ ଟର୍ମରେ ମଧ୍ୟ ତାଙ୍କୁ ପଠାଯାଇଥିଲା। ଆହୁରି ତାଙ୍କର କାର୍ଯ୍ୟକାଳ 4 ବର୍ଷ ରହିଛି। ତେଣୁ ଏବେ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ଯଦି ସାମିଲ ହେଉଛନ୍ତି, ତାଙ୍କର ଭାରତୀୟ ଜନତା ପାର୍ଟିର ଅବଦାନ କ'ଣ ରହିବ, ଦଳ ତାଙ୍କୁ ନେଇକି କ'ଣ ପ୍ରୋଜେକ୍ଟ କରିବ, ତାଙ୍କୁ ନେଇକି କ'ଣ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି। ଆଉ ଏକଥା ମଧ୍ୟ କୁହାଯାଉଛି, ଯେତେବେଳେ ସୁଜିତ କୁମାର ଆଉ ମମତା ମହନ୍ତ ମଧ୍ୟ ବିଜୁ ଜନତା ଦଳ ଛାଡ଼ିଲେ, ତାଙ୍କୁ ମଧ୍ୟ ପୁନଃ ଅବସ୍ଥାପିତ କରାଗଲା। ପୁନଃ ନିର୍ବାଚନ ଯେବେଳେ ତାଙ୍କୁ ମଧ୍ୟ ଟିକେଟ୍ ଦିଆଗଲା, ସେ ମଧ୍ୟ ରାଜ୍ୟସଭାକୁ ସେଇ ଟର୍ମରେ ଅର୍ଥାତ୍ ସେଇ ଆସନରେ ମଧ୍ୟ ନିର୍ବାଚିତ ହୋଇଥିଲେ ସେଇ ସମୟ ପାଇଁ। ଆଉ ଦେବାଶିଷ ସାମନ୍ତରାୟ କ୍ଷେତ୍ରରେ ମଧ୍ୟ ସମାନ କଥା ରିପିଟ୍ ହୋଇପାରେ। ସୁଜିତ କୁମାର ଆଉ ମମତା ମହନ୍ତଙ୍କ ଫର୍ମୁଲା ମଧ୍ୟ ଦେବାଶିଷ ସାମନ୍ତରାୟ କ୍ଷେତ୍ରରେ ଆପ୍ଲାଏ କରିପାରେ ଭାରତୀୟ ଜନତା ପାର୍ଟି। ୟା ବାଦ ଆପଣ ଦେଖିବେ, କଟକ ରାଜନୀତିରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହୋଇଛି, ଭାରତୀୟ ଜନତା ପାର୍ଟିରେ ମଧ୍ୟ ନେତା ନାହାନ୍ତି। କଟକ ବାରବାଟୀ ଷ୍ଟାଡିୟମ ନେତା, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଯେହେତୁ ନେତା ନାହାନ୍ତି, ତେଣୁ ଏଠାରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇପାରେ। ତାଙ୍କୁ ଚେହେରା କରି ମଧ୍ୟ ଭାରତୀୟ ଜନତା ପାର୍ଟି ଆଗକୁ ଆସିପାରେ। କିନ୍ତୁ ଏଥର ଆପଣ ଦେଖନ୍ତୁ, ଯେତେବେଳେ ସମୀର ଦେଙ୍କର ଦେହାନ୍ତ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପୂର୍ଣ୍ଣ ଚନ୍ଦ୍ର ସ୍ୱାଇଁଙ୍କର ମଧ୍ୟ ତାଙ୍କୁ ଦଳ ଟିକେଟ୍ ମଧ୍ୟ ଦେଇଥିଲା 2024 ନିର୍ବାଚନରେ। ଏଠି ବିଜୁ ଜନତା ଦଳ ସେଠି ପ୍ରକାଶ ବେହେରାଙ୍କୁ ମଧ୍ୟ ଦଳ ଏଠି ଲଢ଼ାଇଥିଲା, କିନ୍ତୁ ଦେବାଶିଷ ସାମନ୍ତରାୟଙ୍କୁ ଦଳ ଟିକେଟ୍ ଦେଇନଥିଲା। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ନିର୍ବାଚନ ପରେ ପରେ ଦେବାଶିଷ ସାମନ୍ତରାୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ବାରମ୍ବାର ଦେଖିବେ ବିଜୁ ଜନତା ଦଳ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଦଳର ଯେଉଁ ବିଭିନ୍ନ କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ସେ ନାଖୁସ ସମ୍ପୂର୍ଣ୍ଣ ଥିଲେ। ଏବଂ କିଛି ଦିନ ପୂର୍ବରୁ ସେ ମଧ୍ୟ ବିଜୁ ଜନତା ଦଳରୁ ସିନିୟର ସିଟିଜେନ୍ ସେଲ୍ ମଧ୍ୟ ରହିଥିଲା ଉପସଭାପତି ପଦ, ସେଥିରୁ ମଧ୍ୟ ସେ ଇସ୍ତଫା ଦେଇ ଏକ ପ୍ରକାର ସଂକେତ ଦେଇଥିଲେ କି ସେ ନାଖୁସ ଅଛନ୍ତି, ଭାରତୀୟ ଜନତା ପାର୍ଟି କାର୍ଯ୍ୟକଳାପ ସହିତ ସନ୍ତୁଷ୍ଟ ନାହାନ୍ତି। ଏବଂ ତାଙ୍କ ଘରେ ମଧ୍ୟ ବିଜୁ ଜନତା ଦଳର ଅନେକ ନେତାଙ୍କୁ ନେଇ ଯେଉଁ ମେଳି ହେଇଥିଲା, ସେ କଥା ମଧ୍ୟ କେହି ଭୁଲି ନାହାନ୍ତି। ଏ ସବୁ କଥାକୁ ଯଦି ତର୍ଜମା କରାଯିବ, ଗୋଟିଏ କଥା ସ୍ପଷ୍ଟ କି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଭିତରେ ଗୋଟେ ଦୂରତା ମଧ୍ୟ ବଢୁଥିଲା, କିନ୍ତୁ ଯେଉଁ କିଛି ଦଳୀୟ ଆଭିମୁଖ୍ୟକୁ ନେଇ ମଧ୍ୟ ସିଧାସଳଖ ପ୍ରଶ୍ନ ଉଠାଉଥିଲେ। କିନ୍ତୁ ନିକଟ ଅତୀତରେ କିଛି କାର୍ଯ୍ୟକ୍ରମ ଦେଖିବେ, ସେ ତିର୍ତ୍ତୋଲରେ
ସାମ୍ବାଦିକ, ରାଜନୈତିକ।